ପଶ୍ଚିମ ଏସିଆରେ ଶାନ୍ତି ଫେରିବା ବଦଳରେ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଚରମ ସୀମାରେ ପହଞ୍ଚିଛି, ଯେତେବେଳେ ଉଭୟ ଦେଶ ପରସ୍ପର ଉପରକୁ ପ୍ରତିଶୋଧମୂଳକ ଆକ୍ରମଣ କରିଛନ୍ତି। ଏହି ଉତ୍ତେଜନା ସେତିକି ବେଳେ ବଢ଼ିଛି, ଯେତେବେଳେ ଇରାନ ଆମେରିକା ସହିତ ଚାଲିଥିବା ପରମାଣୁ ଆଲୋଚନାକୁ ସମ୍ପୂର୍ଣ୍ଣ ସ୍ଥଗିତ ରଖିବାକୁ ଧମକ ଦେଇଛି। ରିପୋର୍ଟ ଅନୁଯାୟୀ, ଆମେରିକୀୟ ସେନା ପ୍ରଥମେ ଆତ୍ମରକ୍ଷା ପାଇଁ ଇରାନର କେତେକ ରାଡାର ଷ୍ଟେସନ ଏବଂ ସାମରିକ ଘାଟି ଉପରକୁ ଟାର୍ଗେଟ କରିଥିଲା। ଏହାର ଜବାବରେ ଇରାନ ମଧ୍ୟ ଗଲ୍ଫ ରିଜନ୍ ବା ଉପସାଗରୀୟ ଅଞ୍ଚଳରେ ଥିବା ଆମେରିକାର ସେନା ଶିବିରଗୁଡ଼ିକ ଉପରକୁ ଶହ ଶହ ମିସାଇଲ ଏବଂ ଆତ୍ମଘାତୀ ଡ୍ରୋନ୍ ମାଡ଼ କରିଛି। ଇରାନ ସ୍ପଷ୍ଟ କରିଛି ଯେ ଯେ ପର୍ଯ୍ୟନ୍ତ ଦକ୍ଷିଣ ଲେବାନନରେ ହିଜବୁଲ୍ଲା ବିରୋଧରେ ଚାଲିଥିବା ଇସ୍ରାଏଲର ସାମରିକ ଅଭିଯାନ ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଆମେରିକା ସହିତ କୌଣସି ଆଲୋଚନା କରିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଚାପ ପକାଉଥିବା ବେଳେ ଇରାନ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଛି। ପାକିସ୍ତାନ, କତାର ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶଗୁଡ଼ିକ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସଫଳତା ମିଳୁନାହିଁ। ଇରାନର ଏହି ଆକ୍ରମଣ ଯୋଗୁଁ ଗଲ୍ଫ ଦେଶ ବାହାରିନ୍ ଓ କୁଏତ ବଡ଼ ଧରଣର ପ୍ରଭାବିତ ହୋଇଛି। ସେମାନଙ୍କ ସୀମା ଭିତରେ ଥିବା ଆମେରିକୀୟ ବେସ୍ ଉପରେ ଇରାନ ମିସାଇଲ ମାଡ଼ କରିଥିବାରୁ ଉଭୟ ଦେଶ ଏହାକୁ ନିଜ ସାର୍ବଭୌମତ୍ୱ ଉପରେ ଆକ୍ରମଣ ବୋଲି କହି ନିନ୍ଦା କରିଛନ୍ତି। ଜୋର୍ଡାନ ସମେତ ଅନ୍ୟ ଆରବ ଦେଶଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଏହି ବିଶ୍ୱ ଯୋଗୁଁ ଏବଂ ଏହି ଯୁଦ୍ଧ ଯୋଗୁଁ ତେଲ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ହରମୁଜ ପ୍ରଣାଳୀ, ଯେଉଁଠାରୁ ସାରା ବିଶ୍ୱକୁ ଅଶୋଧିତ ତେଲ ରପ୍ତାନୀ ହୁଏ, ସେହି ଅଞ୍ଚଳ ଏବେ ଯୁଦ୍ଧକ୍ଷେତ୍ର ପାଲଟିଛି। ଏହି କାରଣରୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। ଆଗାମୀ କିଛି ଦିନ ସାରା ବିଶ୍ୱ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଆଲୋଚନା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ, ତେବେ ପଶ୍ଚିମ ଏସିଆରେ ଏକ ବଡ଼ ଧରଣର ସାମରିକ ମହାସମର ଆରମ୍ଭ ହେବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବ୍ରିଗେଡିୟର ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଏମିତି ଗୋଟେ ସମୟରେ ଲାଗୁଥିଲା ଯେ ହୁଏତ ଶାନ୍ତି ଫେରିପାରେ ପଶ୍ଚିମ ଏସିଆରେ ଏବଂ ଆଲୋଚନା ମଧ୍ୟ ସଫଳ ହେଉଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ବିଗିଡ଼ିବାରେ ଲାଗିଛି ପଶ୍ଚିମ ଏସିଆ ସ୍ଥିତି ଏବଂ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପୁଣି ମହାଯୁଦ୍ଧ ଆରମ୍ଭ ହୋଇପାରେ, ଇଏ ସ୍ଥିତି ବର୍ତ୍ତମାନ ବେଶ ସମ୍ବେଦନଶୀଳ, ବ୍ରିଗେଡିୟର ରାଉତ, କହିପାରିବା?
ନିଶ୍ଚୟ ବହୁତ ସମ୍ବେଦନଶୀଳ। ଦେଖନ୍ତୁ, ଇସ୍ରାଏଲ ଏଥିରେ ପାର୍ଟି ନାହିଁ। ଏ ଯୋଉ ସମଝୌତା, ମାନେ ସମଗ୍ର ଯୋଉ ବୁଝାମଣା ହେଇଛି, ଯୋଉ ଏମଓୟୁ ହେଇଛି, ଯୋଉ ଚୁକ୍ତିନାମା ହେଇଛି, ସେଥିରେ ଇସ୍ରାଏଲକୁ ପାର୍ଟି କରାହେଇନି। ଇସ୍ରାଏଲ କହୁଛି, ମୋର ସୁରକ୍ଷା ପାଇଁ ଲେବାନନ ହଉ କି ହମାସର ଗାଜା ହଉ, ସେମାନେ ଯଦି ମୋ ବିରୁଦ୍ଧରେ କିଛି ନା କିଛି ଚକ୍ରାନ୍ତ କରିବେ, ମୋର ସୁରକ୍ଷାରେ କିଛି ନା କିଛି ବାଧାପ୍ରାପ୍ତ କରିବେ, ମୁଁ ତାଙ୍କୁ ଛାଡ଼ିବି ନାହିଁ। ଆଉ ଯୋଉ ଜମିନ ନେଇଛି ମୁଁ ବର୍ତ୍ତମାନ, ଯୋଉଠି ମୋର ସୈନ୍ୟ ଅଛନ୍ତି, ସେଇଠୁ ଅପସରିବେ ନାହିଁ, ସେଇଠୁ ପଛକୁ ହଟିବେ ନାହିଁ। ଯାହାକି ଇରାନ ସେଇଟାକୁ ଗୋଟେ ମୂଳ ମନ୍ତ୍ର କରିଛି, ଯେତେବେଳେ ଯାଏ ଲେବାନନରେ ହିଜବୁଲା ଉପରେ ଆଉ ଗାଜାର ହମାସ ଉପରେ ଯେତେବେଳେ ଯାଏ ଆକ୍ରମଣ ବନ୍ଦ ହେଇନି, ବିଶେଷ କରି ହିଜବୁଲା ଉପରେ ଯେତେବେଳେ ଯାଏ ଆକ୍ରମଣ ବନ୍ଦ ହେଇନି, ସେତେବେଳେ ଯାଏ ଆମେ ହରମୁଜ ଖୋଲିବୁ ନାହିଁ। ହରମୁଜ ସମସ୍ତଙ୍କର ଗଳାର ମାନେ ଗୋଟେ ହଡି, ମାନେ ସେ ଗୋଟେ କଣ୍ଟା ହେଇକି ରହିଛି, ବିଶେଷ କରି ଆମେରିକା ପାଇଁ। ଆମେରିକା ସମସ୍ତ ଦେଶକୁ, ମିତ୍ର ଦେଶ ହଉ ସେ ମଧ୍ୟପ୍ରାଚ୍ୟ ଦେଶ ହଉ, ସମସ୍ତଙ୍କୁ କହିଥିଲେ ଯେ ଆମେ ହରମୁଜ ଜଳ ପ୍ରଣାଳୀ ନିଶ୍ଚିତ ଭାବେ ଖୋଲିଦେବୁ, ଆଉ ଖୋଲିଲା ମଧ୍ୟ। କିନ୍ତୁ କିଛି ସମୟ ପରେ ସେଟା ବାଧାପ୍ରାପ୍ତ ହେଲା। ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ ଇସ୍ରାଏଲ ର ଯୋଉ ଯେତେବେଳେ ଲେବାନନ ଉପରେ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ହରମୁଜ ଦ୍ୱୀପ ଉପରେ ଇରାନ ମଧ୍ୟ ପ୍ରତିବନ୍ଧ ପୁଣି ଥରେ ଲଗେଇଦେଲା ଆଉ ସେଇଠୁ ଟୋଲ ଟ୍ୟାକ୍ସ କିଛି ନା କିଛି ଆଦାୟ କରିବାକୁ ଚାହିଁଲା। ତାଙ୍କର ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଯେତେବେଳେ ହରମୁଜ ଜଳ ଡମ୍ବର ଭିତରେ ଯେକୌଣସି ଜାହାଜର ଚଳାଚଳ, ସେଥିପାଇଁ ସୁରକ୍ଷା ଦାୟିତ୍ୱ ଆମେ ସେତେ ଦିନ ଯାଏ ନେଇପାରିବୁ ନାହିଁ, ଯେତେବେଳେ ଯାଏ ସେମାନେ ଆମଠୁ ପରମିଶନ ନେଇନାହାନ୍ତି। ତାଙ୍କଠୁ ପରମିଶନ ନେବା ଅର୍ଥ ତାଙ୍କୁ କିଛି ନା କିଛି ପାଉଣା ଦେବାକୁ ପଡିବ, ଟୋଲ ଟ୍ୟାକ୍ସ ଦେବାକୁ ପଡିବ। ଏଇ ପ୍ରକାର ମାନେ ଗୋଟେ ସିଷ୍ଟମ ତୁର୍କୀରେ ଅଲରେଡି ଅଛି। ସେଇ ତାକୁ ଅନୁସରଣ କରି ବର୍ତ୍ତମାନ ସେ ସେଇଟାକୁ କଡାକଡି ଭାବରେ ମାନେ ଲାଗୁ କରିଛି, ଯାହାକି ଆମେରିକାର ଗୋଟେ ନାକ କାଟୁଛି। ଆଉ ଆମେରିକା ଯୋଉ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ସେଇଟା ହେଇପାରୁନାହିଁ। ଆଉ ଯଦି ଏଇଟା ଲାଗୁ ହବ, ତାହେଲେ ଅନ୍ୟ ଦେଶମାନେ ଯୋଉ ଜଳସ୍ତର ଭିତରେ, ମାନେ ଯୋଉ ଅନ୍ୟାନ୍ୟ ଆନ୍ତରାଷ୍ଟ୍ରୀୟ କ୍ଷେତ୍ରର ଯୋଉ ଜାହାଜ ଚଳାଚଳ ହଉ, କାର୍ଗୋ ସିପ୍ ହଉ, ଯେକୌଣସି ଜଳ ଯେତେବେଳେ ସେମାନେ ଯାତାୟାତ କରୁଛନ୍ତି।
ତ ଶାନ୍ତି ତ ଫେରୁନି, ଯେମିତି ବ୍ରିଗେଡିୟର ରାଉତ ଆପଣ କହିଲେ, କିନ୍ତୁ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି ଏବଂ ଏକ ବଡ଼ ଧରଣର ସାମରିକ ମହାସମର, ମହାଯୁଦ୍ଧ ଆରମ୍ଭ ହୋଇପାରେ ଏବଂ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।